ପ୍ରେଜ୍ ଦ ଲର୍ଡ଼, ସାଲୋମ, ନମସ୍କାର। ମୁଁ ଆଜି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, ଓଡ଼ିଶାର ଅନ୍ୟତମ ଏକ ବସ୍ ଟର୍ମିନାଲ, ଯାହାକି ଭୁବନେଶ୍ୱର ବରମୁଣ୍ଡାକୁ ବୁଝାଏ। ଏଠି ଓଏସ୍ଆର୍ଟିସିର ବହୁତ ଗୁଡ଼ାକ ନୂଆ ନୂଆ ବସ୍, ଯାହାକି ଭଲଭୋ କମ୍ପାନୀର, ଆଉ ସେଇ ଗାଡ଼ି ଗୁଡ଼ାକ ଚାଲୁଛି ଆଉ ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ତାକୁ ଅପରେଟ୍ କରୁଛି। ଏସବୁ ଗାଡ଼ିର ଟିକେ ଚାକଚକ୍ୟ ଦେଖିବାକୁ ମୁଁ ଚାଲି ଆସିଛି ବରମୁଣ୍ଡା ବସଷ୍ଟାଣ୍ଡ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଏଠି ଆଉ କ'ଣ କ'ଣ ମୋତେ ଦେଖିବାକୁ ମିଳିଲା, ଆଉ ଯାହାକି ଆପଣମାନେ ଦେଖିଲେ ମଧ୍ୟ ଖୁସି ହେବେ। ତେବେ ଜାଣିଛନ୍ତି, ଏଇ ଯେଉଁ ବସ୍ଟିକୁ ମଲ୍ଟି ଏକ୍ସେଲ୍ ଭଲଭୋ ବସ୍ ବୋଲି କୁହନ୍ତି, ତାର କାରଣ ଏଇଆ ଯେ ସେ ଡ୍ରାଇଭର ଯେଉଁ ରକମରେ କାଟୁଛନ୍ତି, ତାର ଅପୋଜିଟ୍ ଡାଇରେକ୍ସନରେ ପଛ ଚକ ବି କଟିବ, ଯାହାଫଳରେ ହଜାର ହଜାର କିଲୋମିଟର ଏ ଗାଡ଼ିରେ ଆପଣମାନେ ଟ୍ରାଭେଲ୍ କଲେ ବି ଡ୍ରାଇଭର କେବେ ଥକା ଅନୁଭବ କରିବେନି ବା କେବେ ରେଷ୍ଟଲେସ୍ ହେବେନି, ଯାହାଦ୍ୱାରା ଆମେ ଆମ ଗନ୍ତବ୍ୟସ୍ଥଳରେ ନିରାପଦରେ ପହଞ୍ଚି ପାରିବା। ଏବେ ଆଉ ଗୋଟେ ବିଷୟ ଦେଖନ୍ତୁ, ଏ ବାବୁ ଜଣକ ବସିକିରି ଏଠି ଚିତ୍ର ଅଙ୍କନ କରୁଛନ୍ତି ଗୋଟେ ପେନସିଲ୍ ଆଉ କିଛି କାଗଜ ଧରି। ତେବେ 5-10 ଫୁଟ ଦୂରରେ ବସିଥିବା କେହି ବି ଜଣେ ଆଉ ସେ ତାଙ୍କ ପେନସିଲ୍ ମୁନରୁ ବଞ୍ଚି ପାରୁନାହାନ୍ତି ଏବଂ ସେ ତୁରନ୍ତ ଅଳ୍ପ କିଛି କ୍ଷଣ ମଧ୍ୟରେ ସେ ତାଙ୍କର ଆର୍ଟଟିକୁ ଫ୍ରେମ୍ ଦେଇ ଦେଉଛନ୍ତି। ତେବେ ଏହି ଆର୍ଟଟି ମଧ୍ୟ ଆଜି ଦିନରେ ଏକ ପ୍ରକାରର ବୃତ୍ତି ବା ପେସା। ସୂଚନା ଓ ପ୍ରଯୁକ୍ତି ଯାହାକି ଦିନେ ମୁଣ୍ଡ ଟେକି ଉଇଁ ଉଠିଥିଲା, ଆଜି ତାହା ଅସ୍ତ ହେବାକୁ ବସିଲାଣି। ଜାଣନ୍ତି ବନ୍ଧୁଗଣ, 12,000 ଯାନ୍ତ୍ରୀ ବା ଇଞ୍ଜିନିୟରମାନଙ୍କୁ ଏକ ଘରୋଇ ସୂଚନା ପ୍ରଯୁକ୍ତି କେନ୍ଦ୍ର ବସେଇ ଦେଉଛି। ସେମାନେ କରିବେ କ'ଣ? ଆଗରୁ କଥାରେ ଥିଲା, "Jack of all trade, master of none." ମାତ୍ର ବର୍ତ୍ତମାନ ବହୁଦକ୍ଷ ବା ବହୁ କୌଶଳୀ ହେବା ଏକଦମ ଜରୁରୀ ଏବଂ ପ୍ରତ୍ୟେକ କୌଶଳୀଙ୍କୁ ଆମର ସମ୍ମାନ ଦେବା ଉଚିତ। ବନ୍ଧୁଗଣ, ଆପଣଙ୍କର ଘରେ ଯଦି ସାନ ସାନ ପିଲା ଅଛନ୍ତି, ତାଙ୍କୁ କେବେ ବି ଆଉ ପଚାରିବେନି ଯେ ତୁ ବଡ଼ ହେଲେ କ'ଣ କରିବୁ। କାରଣ କ'ଣ ଜାଣନ୍ତି? କାରଣ ବର୍ତ୍ତମାନ ସମସ୍ତଙ୍କ ହାତରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ସମସ୍ତେ ହେଉଛନ୍ତି ଟପର, ଏକ ସେ ବଢ଼କର ଏକ। ହେଲେ କ'ଣ କରିବେ? ଗୋଦଡ଼ା ଯେତେ ମାଡ଼େ ସେତେ କୋଡ଼େ। ଦେଖନ୍ତୁ, ମାଉସୀଙ୍କର ଚିତ୍ର ଚାଲିଥିଲା ବନା, କିନ୍ତୁ ହଠାତ୍ ମାଉସୀ ଉଠିଲେ ବାହାରିବାକୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ତେବେ ଘରେ ଯଦି 10 ବର୍ଷରୁ ଉର୍ଦ୍ଧ୍ୱ ଝିଅ ବା ପୁଅ ଅଛନ୍ତି, ସେମାନଙ୍କୁ ଆପଣ ପଜିଟିଭ୍ ୱେରେ ବୁଝାନ୍ତୁ ଯେ ସେମାନେ ଯେପରି ମଲ୍ଟି ସ୍କିଲ୍ ହେବେ, ବହୁ ଦକ୍ଷ ହେବେ। ଏଇଟା ହେଉଛି ପୁରା ସତ କଥା। କେତେ ଜଲ୍ଦି ମିଥୁନ ବାବୁ ଚିତ୍ର ଅଙ୍କନ କରୁଛନ୍ତି, ଆପଣମାନେ ଦେଖନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଦୁନିଆର ଗତିଟା ନା ଏଇ ବସଷ୍ଟାଣ୍ଡର ବସ୍ମାନଙ୍କ ପରି ବହୁତ ଫାଷ୍ଟ, ବହୁତ ଫାଷ୍ଟ। ଆପଣମାନେ ତାଳ ମିଶାଇବାକୁ ଚାହିଁଲେ ବି ତାଳ ମିଶାଇ ପାରିବେନି। ଏ ଯେଉଁ ପ୍ରଥମରେ ଦେଖିଲେ ଭଲଭୋ ବସ୍ ମଲ୍ଟି ଏକ୍ସେଲ୍, ସେଇ ଟାଇପ୍ର। ଏମାନଙ୍କୁ ଗୋଟେ ଶାନ୍ତି ପରିବେଶ ଦରକାର। ଶାନ୍ତ ହେଇକିରି ଲୋକଟା କେତେ ସମୟ ବସିବ? ଯେତିକି ସମୟ ସେ ଶାନ୍ତ ହେଇକି ବସିବ, ସେତିକି ସମୟ ଭିତରେ ଶୀଘ୍ରରୁ ଶୀଘ୍ର ସେମାନେ ତାଙ୍କର ଆର୍ଟଟାକୁ କମ୍ପ୍ଲିଟ୍ କରିବେ। ଏ ମିଥୁନ ଭାଇ ହେଉଛନ୍ତି କନ୍ଧମାଳର ତୁମୁଡ଼ିବନ୍ଧ। ଜମା ଡିଷ୍ଟର୍ବାନ୍ସ ତାଙ୍କୁ ହେଉନି। ସେ କାନରେ ତାଙ୍କର ଇୟରଫୋନ୍ ଲଗେଇକି ବସିଛନ୍ତି, କୌଣସି କଥା ଶୁଣିବାର ନାହିଁ। ସେ ବାବୁ ଜଣକ ତାଙ୍କର ଗାଲରେ ହାତ ଦେଇକରି ସେ ଚିନ୍ତାରେ ବସିଛନ୍ତି ଆଉ ସେ ଚିନ୍ତାରେ ବସିବା ଭିତରେ ତାଙ୍କର ଏପଟେ ଚିତ୍ରଟି ହେଇଗଲାଣି। ଦେଖୁଛନ୍ତି, ଗାଲରେ ଆଙ୍ଗୁଠି ଦେଇକିରି ସେ ବସିଛନ୍ତି। ସେ ବି ଦେଖୁଛନ୍ତି ଇଆଡ଼େ, କିନ୍ତୁ ସେ ବୁଝିପାରୁନାହାନ୍ତି କ'ଣ ଚାଲିଛି। ଏପଟେ ଆମର ମିଥୁନ ଭାଇ ତାଙ୍କର ଚିତ୍ର ରେଡ଼ି କରିସାରିଲେଣି। କି ଚିତ୍ତାକର୍ଷକ! ସାଙ୍ଗେ ସାଙ୍ଗେ। ମୋର ଏସବୁ କହିବାର ଅର୍ଥ କ'ଣ ଆପଣମାନେ ବୁଝିପାରୁଛନ୍ତି ବନ୍ଧୁଗଣ? ଦୁନିଆଟା ଏତେ ଫାଷ୍ଟ ନା, ଆପଣ ଯେତେ ଯାହା କଲେ ବି ଜମା କମ୍ପିଟିସନ୍ କରିପାରିବେନି। ପିଲାମାନଙ୍କ ପାଇଁ ବର୍ତ୍ତମାନଠୁ ଟଙ୍କା ସଞ୍ଚୟ କରନ୍ତୁ, କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ।
ମୋର ଦୟାକରି ଏହା ମୋର ଅନୁରୋଧ, କୌଣସି ନିଶା ବିଷୟ, ସିଗାରେଟ୍, ପାନ, ବିଡ଼ି, ମଦ, ଗଞ୍ଜେଇ କିଛି ଏଗୁଡ଼ାକ ଖାଇବା ଖାଆନ୍ତୁ ନାହିଁ। ଏସବୁ ଆପଣଙ୍କ ପିଲାର କ୍ୟାରିୟରକୁ ନଷ୍ଟ କରିଦେବ। ସେ ବାବୁ ଜଣକ ତାଙ୍କର ଟିକେଟ୍ ଆଉ ମୋବାଇଲର କମ୍ବିନେସନରେ ବସିଛନ୍ତି। ତାଙ୍କ ଟିକେଟ୍ର ଫଟୋଟାକୁ ଉଠାଉଛନ୍ତି। ଉଠିଗଲା ଫଟୋ ତାଙ୍କର। ଏପଟେ ତାଙ୍କ ଫଟୋ। ଆପଣ ଭାବନ୍ତୁନି ଆପଣ ଚାଲାକ, ଆପଣଙ୍କଠୁ ସାତିର ଚାଲାକ ଲୋକ ବି ଅଛନ୍ତି ଜଗତରେ। ମାସରେ 1000 2000 ଟଙ୍କାର ଆପଣ ଯଦି ଗୋଲ୍ଡ ହାରଭେଷ୍ଟ କରିବେ, ତା ଦେହରୁ ବହୁତ ଲାଭ ପାଇବେ। ତେବେ ମୁଁ ଯେଉଁ କଥା କହୁଛି, ତାକୁ ଛାଡ଼ିକିରି ଆଉ ଗୋଟେ ବିଷୟ ହେଲା, ଈଶ୍ୱର ଯାହା ଚାହିଁବେ ସେ ଆପଣମାନଙ୍କ ପାଇଁ, ମୋ ପାଇଁ ତାହା ହିଁ କରିବେ। ଆମେ ତାଠୁ ଅଧିକ ବା ତାଠୁ କମ୍ ଚିନ୍ତା ହିଁ କରିପାରିବାନି। ଏଇ ବସଷ୍ଟାଣ୍ଡରେ ମୁଁ ଅନେକ ପେସେଣ୍ଟମାନଙ୍କୁ ବି ଦେଖୁଛି, ଯେଉଁମାନେ କି ବଡ଼ ବଡ଼ ଥଳିରେ ରିପୋର୍ଟ ସବୁ ଧରି ବସିଛନ୍ତି।
ଉଠିକି ପଳେଇଲା।
ତେବେ ମୁଁ ମିଠୁନ ଭାଇଙ୍କୁ କହିଲି, ମୁଁ ଟିକେ ଠିଆ ହେଉଛି, ମୋର ଗୋଟେ ଫଟୋ ଆଙ୍କିଲ। ସେ ଆଙ୍କିଦେଲେଣି। ଦେଖନ୍ତୁ, ଏଇଟା ମୁଁ ମୋବାଇଲ ଧରିକି ଠିଆ ହେଇଥିଲି, ସେ ମୋତେ ଚିତ୍ର ଅଙ୍କନ କରିଦେଲେ। ତେବେ ବନ୍ଧୁଗଣ, ମୋର ଯାହା ବି କଳାକୃତି ଥାଉ, ଯେଉଁ ବି ସ୍କିଲ୍ ଥାଉ, ଯଦି ଈଶ୍ୱରଙ୍କର ଅନୁଗ୍ରହ ଆଉ ଈଶ୍ୱରଙ୍କର ଆଶୀର୍ବାଦ ନାହିଁ, ମୋ ଜୀବନ ମାଟି। Thank you Mithun ଭାଇ।
Welcome.
ଆମର ଦୈନନ୍ଦିନ ଜୀବନରେ ଆମ ଜୀବନଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ ପରି। କେତେ ଗାଡ଼ି ଆସୁଛି, କେତେ ଗାଡ଼ି ଚାଲି ଯାଉଛି, କେତେ ଲୋକ ଆସୁଛନ୍ତି, ପୁଣି ସେମାନେ ତାଙ୍କର ଗନ୍ତବ୍ୟ ପଥକୁ ଚାଲି ଯାଉଛନ୍ତି। କାହାର ଏଠି ରହିବାର ନାହିଁ। ଏ ଚିତ୍ରକର ସେଇ ଟାଇପ୍ର ଚିତ୍ର ହିଁ ଆଙ୍କୁଛନ୍ତି। ସେ କୁକୁରଟାକୁ ଟିକେ କମ୍ପ୍ଲିଟ୍ କଲନି।
ଏଇଟା ସ୍କେଚ୍, ରାପିଡ୍ ସ୍କେଚ୍। ଆମେ ଖାଲି ଆଉ ତାର ଫର୍ମଟା କ୍ୟାପଚର କରିବାକୁ ଚେଷ୍ଟା କରୁ। ଡିଟେଲ କରିବାକୁ ହେଲେ ଟାଇମ୍ ଲାଗିବ। ଏଇଟା ଗହଳି ସ୍ଥାନ ନା, ଗହଳି ସ୍ଥାନରେ ଆମେ ଲୋକମାନଙ୍କର ଖାଲି ତାଙ୍କୁ ପ୍ରପୋର୍ସନ୍ କ୍ୟାପଚର କରିବାକୁ ଆସୁ। ଏଇଟା ହେଉଛି ଆମର ଗୋଟେ ୱାର୍ମ ଅପ୍। ଯେତେ ଶୀଘ୍ର କରିପାରିବ, ହ୍ୟାଣ୍ଡ ଫ୍ରି ପାଇଁ ଆମେ ଏଇଟା।
ବହୁତ ସୁନ୍ଦର ଆପଣ କରୁଛନ୍ତି।
Thank you sir.
ତେବେ ମିଠୁନ ଭାଇ ବସିକିରି ତାଙ୍କ ହ୍ୟାଣ୍ଡ ୱାର୍ମ ଅପ୍ କରୁଛନ୍ତି, ଆଉ ମୁଁ ମଧ୍ୟ ଏଠି ଠିଆ ହେଇକିରି ଖୋଜୁଛି, କାଳେ ଗୋଟେ ନୂଆ ଭଲଭୋ ବସ୍ ଆସିଯିବ କି, ଆଉ ସେଇ ଅପେକ୍ଷାରେ ଅଛି। ଆଉ ଦେଖିଲା ବେଳକୁ ବର୍ଷା ବି ଟିକେ ଝିପଝିପ ହେଉଛି। ଆଉ ଏଠି ଅନେକ ଲୋକଙ୍କୁ ଦେଖିଲିଣି, ଆଉ ସେମାନଙ୍କର କାହାର ମୁହଁ ଖୁସି, କିଏ ଟିକେ ଦୁଃଖିତ, କିଏ ଟିକେ ବ୍ୟସ୍ତ, କିଏ ଟିକେ ବ୍ୟସ୍ତ ହେଇକି ଆସିଛି, କିଏ ଟିକେ ବ୍ୟସ୍ତ ହେଇକି ପଳେଇ ଯାଉଛି। ବୁଝା ପଡ଼ୁନି କାହାର କ'ଣ ମନୋଭାବ। ତ ମୋତେ ଇଚ୍ଛା ହେଉଛି ଟିକେ ଯାଇକି ଦେଖିବି। ତେବେ ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ 1 ନମ୍ବର ବର୍ଥରୁ ବାହାରିକିରି ପୁରା ଶେଷ ଯାଏ ଚାଲି ଚାଲିକିରି ରେକର୍ଡ଼ିଂ କରିକି ଯିବି। ପାଖାପାଖି 30,000 ପ୍ୟାସେଞ୍ଜର ଏଇ ବରମୁଣ୍ଡା ବସଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ ଆସନ୍ତି ଓ ଯାଇଥାନ୍ତି। ବହୁତ ଲୋକ ବହୁତ ପ୍ରକାର ପରିସ୍ଥିତିରେ ପଡ଼ି ଆସିଛନ୍ତି ବା ଯାଉଛନ୍ତି। ଚାଲନ୍ତୁ ଟିକେ ଦେଖିବା, ବୁଲିବା ଆଉ ସେମାନଙ୍କୁ ଅନୁଭବ କରିବା। ତେବେ ବରମୁଣ୍ଡା ଆଇଏସ୍ବିଟିରୁ ଆପଣଙ୍କର ରେଲୱେ ଷ୍ଟେସନ ପାଖାପାଖି 7ରୁ 8 କିଲୋମିଟର ଏବଂ ବରମୁଣ୍ଡା ଆଇଏସ୍ବିଟିରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ପ୍ରାୟତଃ 7-8 କିଲୋମିଟର। ଦୁଇଟା ଯାକ ପାଖାପାଖି ସମାନ ଦୂରତା। ତେବେ ଏକାଥରେ 44ଟା ବସ୍ ଏଠି ଆସିକି ଲାଗିପାରିବ, ପୁଣି 44ଟା ବସ୍ ଏଠୁ ପୁଣି ବାହାରିକି ଅନ୍ୟ ସ୍ଥାନକୁ ଯାଇପାରିବ। ଏବଂ ଆଇଡେଲ୍ ଅବସ୍ଥାରେ, ମାନେ ସ୍ଥିର ଭାବରେ ଆସିକିରି ଗାଡ଼ି ଠିଆ ହେବା ପାଇଁ ପାଖାପାଖି 190ଟା ବସ୍ ଏଠି ଆସିକି ଠିଆ ହେଇପାରିବେ। ମାନେ ଆଇଡେଲ୍ କଣ୍ଡିସନରେ ସେମାନେ ଷ୍ଟାର୍ଟ କରିବେନି, କିଛି ନାହିଁ, ଗାଡ଼ି ରହିବ, ଧୁଆ ପୋଛା ହେବ, ସେଇ ଅବସ୍ଥାରେ 190ଟା ବସ୍ ରହିପାରିବେ। ପାଖାପାଖି 17 ଏକର ଜାଗାରେ ଏ ଜାଗାଟି ବନା ହେଇଛି, ବରମୁଣ୍ଡା ISBT bus stand. ISBT ବସଷ୍ଟାଣ୍ଡରୁ AIIMS hospital ପାଖାପାଖି 6 କିଲୋମିଟରର ଦୂରତା, 10ରୁ 12 ମିନିଟ୍ ଲାଗେ। ସେହିପରି ଆଇଏସ୍ବିଟିରୁ ମନିପାଲ ହସ୍ପିଟାଲ ପ୍ରାୟତଃ 3 କିଲୋମିଟରର ଦୂରତା। ସେହିପରି ଆଇଏସ୍ବିଟିରୁ ଆପୋଲୋ ହସ୍ପିଟାଲ ପ୍ରାୟତଃ 5ରୁ 5.5 କିଲୋମିଟରର ଦୂରତା ଏବଂ ଆଇଏସ୍ବିଟିରୁ ସମ୍ ଅଲ୍ଟିମେଟ୍ ପ୍ରାୟ 4 କିଲୋମିଟରର ଦୂରତା। ବନ୍ଧୁଗଣ, ଏବେ ପର୍ଯ୍ୟନ୍ତ ଖାଲି ମୁଁ ସେଇ ହସ୍ପିଟାଲର ଦୂରତାକୁ ମାପୁଛି, କିନ୍ତୁ ପ୍ରକୃତରେ ମନକୁ ଭୁବନେଶ୍ୱରରେ ଆନନ୍ଦ କରିବା ପାଇଁ ଯେଉଁ ଜାଗା ଅଛି ବା ଯାହାକୁ କୁହାଯାଏ ନନ୍ଦନକାନନ, ମୁଁ ସେ ବିଷୟରେ କିଛି କହୁନି, ତାର ଦୂରତା ବିଷୟରେ କିଛି କହୁନି। କ'ଣ ପାଇଁ ଆପଣମାନେ ବୁଝିପାରୁଛନ୍ତି? ମୁଁ ସେଟାକୁ କ୍ୟାମେରାରେ ଦେଖେଇ ପାରୁନି, ହେଲେ ମୋ ମନ ମାନୁଛି, ମୋ ମନ ବୁଝୁଛି। ଆଉ କେବଳ ରୋଗୀ, ରୋଗୀ, ରୋଗୀ। ଯାହା ହାତରେ ଦେଖ କିଛି ନା କିଛି ଗୋଟେ ବଡ଼ ସାର୍ଟିଫିକେଟ୍ ଧରିକି ଠିଆ ହେଇଛନ୍ତି, ବଡ଼ ଗୋଟେ କ୍ୟାରି ବ୍ୟାଗ୍ ଧରିକି ଠିଆ ହେଇଛନ୍ତି, ଅନେକ ଜିନିଷପତ୍ର ରଖି ଠିଆ ହେଇଛନ୍ତି। ଆଉ କିଏ ପେସେଣ୍ଟ ସେ ବସି ବି ପାରୁନି, ଆଉ ଶୋଇବା ଅବସ୍ଥାରେ ତାଙ୍କ ସ୍ୱାମୀ, ତାଙ୍କ ପିଲାମାନେ ଗୋଡ଼ ହାତ ଚିପି ଦେଉଛନ୍ତି, ପାଣି ପିଆଉଛନ୍ତି, ଶୋଇବା ଅବସ୍ଥାରେ ଖାଇବାକୁ ଦେଉଛନ୍ତି। ମନଟା ବହୁତ ଦୁଃଖ ହେଉଛି। ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଯେତେବେଳେ ଏ ଜଗତରେ ଥିଲେ, ସେ ସେତେବେଳେ ଅନେକ ଲୋକଙ୍କୁ ତାଙ୍କ ରୋଗରୁ ସୁସ୍ଥ କରିଥିଲେ। ଆଉ ସେହିପରି ଜଣେ ରୋଗୀ ଥିଲା, ଆଉ ହଠାତ୍ ସେ ରୋଗୀ ମଧ୍ୟ ସୁସ୍ଥ ହେଇ ଘରକୁ ଫେରିଗଲା। ଆଉ ତାପରେ ଯୀଶୁ ସେଇ ରୋଗୀକୁ ଦେଖିଛନ୍ତି। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ତେବେ ବନ୍ଧୁଗଣ, ମୁଁ ଏଇଥିରୁ ଜାଣିଲି ଯେ ଦୁର୍ଦ୍ଦଶା ଆମକୁ ଘଟେ କେବଳ ପାପ ପାଇଁ, ଆମରି ନିଜ ପାପ ପାଇଁ। ଆରେ, ତାହେଲେ ଏ ପାପଟା କ'ଣ? ଅତଏବ ଯିଏ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। If anyone then know the good they ought to do and does not do it, it is sin for them. ଏହା ଇଂରାଜୀ ବାଇବଲରେ ଏହିପରି ଭାବେ ଲେଖାଯାଇଛି। ତେବେ ସବୁଠୁ ସୁନ୍ଦର, ସବୁଠୁ ଛୋଟ ଆଉ ସବୁଠୁ ମାରାତ୍ମକ ପାପ ହେଉଛି ମିଛ କହିବା। ଯୀଶୁ କହିଲେ, ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କର ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଏଣୁ ବନ୍ଧୁଗଣ, ଯିଏ ମିଛ କହେ ତା ବାପା ହେଉଛି ଶୟତାନ। ସତ୍ୟମୟ ଆତ୍ମା ନୁହନ୍ତି, ଶୟତାନ। ତେବେ ଏଇ ମିଛୁଆ ଲୋକକୁ କାହା ସହ ତୁଳନା କରାହେଇଛି ଦେଖନ୍ତୁ। ଏହିପରି ଲେଖା ହୁଏ, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ତେବେ ବନ୍ଧୁଗଣ, ମୁଁ ଉମରକୋଟ ଯାଇଛି, ଭବାନୀପାଟଣା ଯାଇଛି, ଭଞ୍ଜନଗର ଯାଇଛି, ଇନ୍ଦ୍ରାବତୀ ଯାଇନି। ତେବେ ଆପଣମାନେ ଇନ୍ଦ୍ରାବତୀ ଯଦି ଯାଇଛନ୍ତି, ଦୟାକରି ଟିକେ କମେଣ୍ଟରେ ଲେଖିବେ। ତେବେ ଈଶ୍ୱରଙ୍କର ଦତ୍ତ ମୋର ଗୋଟିଏ ବୋଲି ପୁଅ, ଆଉ ମୁଁ ତାକୁ ସବୁବେଳେ କହେ, ତୁ ଜୀବନରେ ଯାହା ବି ହେଇଯାଉ ମିଛ କହିବୁ ନାହିଁ। ସତ୍ୟମୟ ଆତ୍ମା ସବୁ ମନୁଷ୍ୟ ଦେହରେ ଅଛନ୍ତି, ଆଉ ସେ ସବୁବେଳେ ସତ୍ୟ କହିବାକୁ ପ୍ରବର୍ତ୍ତାନ୍ତି। କିନ୍ତୁ ଶୟତାନ କ'ଣ କରେ ନା ସପ୍ରେସ୍ କରେ, ତାକୁ ଘୋଡ଼ାଇ ଦିଏ ଏବଂ ତୁରନ୍ତ କହିବ ଯେ ତୁ ମିଛ କହିଦେ। ଆଉ ମଣିଷ କ'ଣ କରେ ନା ମିଛକୁ କହିଦିଏ। ଆଉ ତାପରେ ଗୋଟେ ମିଛକୁ ଢାମ୍ପିବା ପାଇଁ ଆପଣ ବୁଝିପାରୁଥିବେ ମଣିଷ କ'ଣ କ'ଣ ସବୁ କରେ। ତେବେ ଏସବୁ ପାପରୁ ବଞ୍ଚିବା ପାଇଁ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ସଦାପ୍ରଭୁଙ୍କୁ ଭୟ କରିବାକୁ ପଡ଼ିବ, ଈଶ୍ୱରଙ୍କୁ ଭୟ କରିବାକୁ ପଡ଼ିବ। ଏବଂ ଧର୍ମଶାସ୍ତ୍ରରେ ଏହି ପ୍ରକାର ଲେଖା ହୁଏ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କର ବିଷୟକ ଜ୍ଞାନ ସୁବିବେଚନା ଅଟେ। ତେବେ ବନ୍ଧୁଗଣ, ମୁଁ ଗୋଦି ମିଡ଼ିଆରୁ ନୁହଁ, ମୁଁ ଈଶ୍ୱରଙ୍କ ମିଡ଼ିଆରୁ ଆପଣଙ୍କୁ କହୁଛି ଏବଂ ସତ କଥା କହୁଛି। ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ଆଜି ମଣିଷ ଅନେକ ପ୍ରକାରର ଅବକାରୀ ବିଷୟର ଆଶ୍ରା ନେଇଛି ଏବଂ ଯେତେବେଳେ ମନ କଷ୍ଟ ହେଉଛି, ଦୁଃଖ ହେଉଛି, ଫ୍ରଷ୍ଟ୍ରେସନ୍ ତା ମନରେ ଆସୁଛି, ସେ କ'ଣ କରୁଛି ନା ନିଜ ଦେହରେ ସେ ଖୋଦେଇ କରୁଛି, ନିଜର ଶରୀରକୁ ସେ ନଷ୍ଟ କରୁଛି, ବିଭିନ୍ନ ପ୍ରକାରର ଅବକାରୀ ବିଷୟକୁ ସେ ଖାଉଛି, ଚାଖୁଛି ଏବଂ ତାର ବଶବର୍ତ୍ତୀ ହେଇଯାଉଛି ଏବଂ ନର୍କଗାମୀ ହେଉଛି। ଏ ବସ୍ଟି ଜାଣନ୍ତି, ଏ ଭଲଭୋ ବସ୍ ମୋତେ ଭାରି ଭଲ ଲାଗେ, କାରଣ ଏ ଭଲଭୋ ବସ୍ର ଇଞ୍ଜିନ୍ ଆଗରେ ନାହିଁ, ଭଲଭୋ ବସ୍ର ଇଞ୍ଜିନ୍ଟା ହେଉଛି ପଛରେ। ଏ ଗାଡ଼ିଟି ବ୍ରହ୍ମପୁରରୁ ଆସିଲା ଏବେ ଭୁବନେଶ୍ୱର। ତେବେ ଏ ଗାଡ଼ିର ଇଞ୍ଜିନ୍ ହେଉଛି ପଛପଟେ, ଏ ଗାଡ଼ିକୁ ସେଥିପାଇଁ ରିୟର ଇଞ୍ଜିନ୍ ବସ୍ ବୋଲି କୁହନ୍ତି, ମଲ୍ଟି ଏକ୍ସେଲ୍ କୁହନ୍ତି। ତ ୟାର ଫାଇଦାଟା ହେଉଛି, ଇଞ୍ଜିନ୍ଟା ଯେହେତୁ ପଛରେ ଅଛି, ଇଞ୍ଜିନ୍ କ'ଣ କରେ, ଗାଡ଼ିଟାକୁ, ଏତେ ବଡ଼ ଗାଡ଼ିକୁ ସେ କ'ଣ କରେ, ଆଗକୁ ଠେଲେ।
ଯେହେତୁ ଆଗରେ ଇଞ୍ଜିନ୍ ନାହିଁ, ତେଣୁ ନଏଜ୍ ପଲ୍ୟୁସନ୍ ହୁଏନି, କୌଣସି ପ୍ରକାରର ଟାୟାର୍ଡ଼ନେସ୍ ଫିଲ୍ ହୁଏନି ପାସେଞ୍ଜରକୁ। ଆଉ ପାସେଞ୍ଜର ମାନେ ଯେତେ ଦୂର ବାଟ ହଉ ଆରାମସେ ଏଇ ଗାଡ଼ିରେ ଯାଇପାରନ୍ତି। ତେବେ ବନ୍ଧୁଗଣ, ଆଜି ଆମ ଜୀବନ ରୂପୀ ଗାଡ଼ିକୁ ଚଲାଇବା ପାଇଁ ପଛ ଇଞ୍ଜିନ୍ ବାଲା ଈଶ୍ୱର ଦରକାର, ଯିଏକି ଆମକୁ ସେ ଠେଲି ଠେଲି ଆମକୁ ଯେଉଁ ଜାଗାକୁ ଯିବା ଦରକାର ଆମକୁ ସେ ନେଇ ପହଞ୍ଚେଇବେ ବିନା ନଏଜ୍ ପଲ୍ୟୁସନରେ ଆଉ ଆରାମ ଭାବେ। ତେବେ ଆମର ଜୀବନ ରୂପୀ ଏଇ ଭଲଭୋ ବସ୍ର ଡ୍ରାଇଭର କିଏ? ଆମେ ନିଜେ ନା ସଦାପ୍ରଭୁ ପରମେଶ୍ୱରଙ୍କର ଏକମାତ୍ର ପୁତ୍ର? ଏହା ଆମେ ସମୀକ୍ଷା କରିବା।